ରଚିବ କାଳବୈଶାଖୀ। ପବନ ସହିତ ବିଜୁଳି, ଘଡ଼ଘଡ଼ି ବର୍ଷା ମଧ୍ୟ ହୋଇପାରେ। 20ଟି ଜିଲ୍ଲାକୁ କାଳବୈଶାଖୀ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଦକ୍ଷିଣ ଓ ଉତ୍ତର ସହିତ ଉପକୂଳ ଓଡ଼ିଶାକୁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ହେବାର ଆଶଙ୍କା ରହିଛି। ମେ 31 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ। ଓଡ଼ିଶାରେ ମୌସୁମୀକୁ ଆସିବା ପାଇଁ ଇଏ ଅଧିକ ସକ୍ରିୟ କରିବ ବୋଲି କୁହାଯାଉଛି। ତେବେ ଲଘୁଚାପ ଯେତେବେଳେ ମେ ଶେଷ ଆଡ଼କୁ ଆସିବ ବା ମେ ଶେଷରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ, ଏହା ମୌସୁମୀକୁ ଆସିବା ପାଇଁ ବା ଓଡ଼ିଶାରେ ପହଞ୍ଚିବା ପାଇଁ ଆହୁରି ତ୍ୱରାନ୍ୱିତ କରିବ, ଆହୁରି ସକ୍ରିୟ କରିବ, ଆହୁରି ସାହାଯ୍ୟ କରିବ ବୋଲି କୁହାଯାଉଛି। ତେଣୁ ମେ 31 ପରେ ଲଘୁଚାପ ସୃଷ୍ଟି ହେଲେ ପରବର୍ତ୍ତୀ ସମୟରେ ଜଣାପଡ଼ିବ କି ମୌସୁମୀ କେବେ ସୁଦ୍ଧା ଓଡ଼ିଶାରେ ପହଞ୍ଚି ଯାଇପାରେ। କିନ୍ତୁ ଖରା, ଗରମ, ଗୁଳୁଗୁଳି ଭିତରେ ଆଶ୍ୱସ୍ତି ଆଣିବ କାଳବୈଶାଖୀ ବର୍ଷା, ଯାହା କୁହାଯାଇଛି କି ଆଜି ଅପରାହ୍ନରେ ମଧ୍ୟ କାଳବୈଶାଖୀ ବର୍ଷା ବିଭିନ୍ନ ସ୍ଥାନରେ ହେଇପାରେ। ପବନ ସହିତ ବିଜୁଳି, ଘଡ଼ଘଡ଼ି ବର୍ଷା ହୋଇପାରେ। 20ଟି ଜିଲ୍ଲାକୁ ଏଥିପାଇଁ ୟେଲୋ ଆଲର୍ଟ ଦିଆଯାଇଛି ପାଣିପାଗ ବିଭାଗ ତରଫରୁ। ଦକ୍ଷିଣ, ଉତ୍ତର ସହିତ ଉପକୂଳ ଓଡ଼ିଶାର 20ଟି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବାର ମଧ୍ୟ ଆଶଙ୍କା କରାଯାଉଛି।
ଇଏ ହେଉଛି ଆସନ୍ତା 24 ଘଣ୍ଟାର ମାନଚିତ୍ର ଏବଂ 24 ଘଣ୍ଟାରେ ଆମେ ଯଦି ଦେଖୁଛେ, ଦିନ ତମାମ ଆଜି ଖରା, ଗରମ, ଗୁଳୁଗୁଳି ରହିଥିବା ବେଳେ 24 ଘଣ୍ଟା ମଧ୍ୟରେ ପ୍ରାୟ ରାଜ୍ୟର ସବୁଠି କାଳବୈଶାଖୀ ଜନିତ ବର୍ଷାକୁ ନେଇ ସମ୍ଭାବନା ଜାହିର କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତାରି ଭିତରେ ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ ଏବଂ କନ୍ଧମାଳ ଜିଲ୍ଲାରେ ପାଖାପାଖି 50ରୁ 60 କିଲୋମିଟର ବେଗରେ ପବନ ରହିବା ସହିତ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆମେ ଯଦି ଦେଖିବା, ସମ୍ପୂର୍ଣ୍ଣ ଉତ୍ତର ଆଭ୍ୟନ୍ତରୀଣ ପକେଟ ଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଘଡ଼ଘଡ଼ି ବିଜୁଳି ନେଇ ସତର୍କ ମଧ୍ୟ କରାଯାଇଛି। ସେପଟେ ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲା ସହିତ ଦକ୍ଷିଣ ଉପକୂଳ ଜିଲ୍ଲାଗୁଡ଼ିକ ମଧ୍ୟ ପ୍ରଭାବିତ ହେବ, ସେଥିପାଇଁ ୟେଲୋ ଆଲର୍ଟ ମଧ୍ୟ ଦିଆଯାଇଛି। ଅର୍ଥାତ୍ ଆପଣଙ୍କ ଅଞ୍ଚଳରେ କୌଣସି ସମୟରେ ପାଗରେ ପରିବର୍ତ୍ତନ ହୋଇ କାଳବୈଶାଖୀ ଜନିତ ବର୍ଷା ଆଶ୍ୱସ୍ତି ଆଣିପାରେ। ଏବଂ ଯଦି ନଜର ପକାଇବା, ରବିବାର କଥା କହିବା, ରବିବାର ମଧ୍ୟ ପୁରା ଦିନ ତମାମ ଆମେ ଯଦି କହିବା ଖରା, ଗରମ, ଗୁଳୁଗୁଳି ଦେଖିବାକୁ ମିଳିବ। ତାରି ଭିତରେ ତିନି ଜିଲ୍ଲା ଝାରସୁଗୁଡ଼ା, ସମ୍ବଲପୁର ଏବଂ ବଲାଙ୍ଗୀର ଜିଲ୍ଲା ଉତ୍ତପ୍ତ ସହର ପୁଣି ଥରେ ପାଲଟିବ। ଉଚ୍ଚ ତାପମାତ୍ରା ଅର୍ଥାତ୍ 45ରୁ 46 ଡିଗ୍ରୀ ତାପମାତ୍ରା ରେକର୍ଡ ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ ଜାରି କରିଥିବା ବେଳେ ହିଟ୍ ୱେଭ୍ର ସ୍ଥିତି ମଧ୍ୟ ଦେଖିବାକୁ ମିଳିବ। ହିଟ୍ ୱେଭ୍ ଅର୍ଥାତ୍ ଆମେ କହିପାରିବା ଏହିସବୁ ଜିଲ୍ଲାଗୁଡ଼ିକରେ ଉଚ୍ଚ ତାପମାତ୍ରା ସାଙ୍ଗକୁ ଝାଞ୍ଜି ପବନ ବା ଗ୍ରୀଷ୍ମ ପ୍ରବାହର ସ୍ଥିତି ଅଣାୟତ୍ତ କରିବ। ଏହା ସହିତ ବୌଦ୍ଧ, ନୂଆପଡ଼ା, କଳାହାଣ୍ଡି ସହିତ ଖୋର୍ଦ୍ଧାରେ ମଧ୍ୟ ଆମେ ସମାନ ସ୍ଥିତି ଦେଖୁଛେ। ଅର୍ଥାତ୍ ରବିବାର ଭୁବନେଶ୍ୱରରେ କଲବଲ କରିବ ଝାଞ୍ଜି ପବନ ବା ଆମେ କହିପାରିବା ହିଟ୍ ୱେଭ୍ର ସ୍ଥିତି। ତେଣୁ ସତର୍କ ରହିବା ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ପରାମର୍ଶ ଦିଆଯାଇଛି। ଏହା ସହିତ ସମ୍ପୂର୍ଣ୍ଣ ଉତ୍ତର ଉପକୂଳରେ ଆର୍ଦ୍ରତା ବାୟୁମଣ୍ଡଳରେ ଅଧିକ ରହୁଥିବାରୁ ଗୁଳୁଗୁଳି ମଧ୍ୟ ଅଣାୟତ୍ତ କରିବ। ତେଣୁ ନିଶ୍ଚିତ ପକ୍ଷେ ଆମେ ଦେଖୁଛେ 23 ତାରିଖ ବା ରବିବାର ଦିନ କୌଣସି ସମ୍ଭାବନା କାଳବୈଶାଖୀକୁ ନେଇ ନଥିବା ବେଳେ କେବଳ ଖରା, ଗରମ, ଗୁଳୁଗୁଳି ଅଣାୟତ୍ତ କରିବ। କିନ୍ତୁ 24ରୁ ପୁଣି ଥରେ ପାଗରେ ପରିବର୍ତ୍ତନ ହେବ। 24ରେ ମଧ୍ୟ ତିନି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ରହିଥିବା ବେଳେ ସମ୍ପୂର୍ଣ୍ଣ ଉତ୍ତର ଉପକୂଳ ବେଲ୍ଟରେ ମଧ୍ୟ ଗୁଳୁଗୁଳି ଗରମ ଲାଗି ରହିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଉତ୍ତର ଉପକୂଳ ପାର୍ଟକୁ ଯଦି ଆପଣ ନଜର ପକାଇବେ, ଯେଉଁଭଳି ଭାବରେ ରେଡ୍ ଆଲର୍ଟ ଦିଆଯାଇଛି ଘଡ଼ଘଡ଼ି ବିଜୁଳିକୁ ନେଇ, ଅର୍ଥାତ୍ କାଳବୈଶାଖୀ ଜନିତ ବର୍ଷାରେ ସାମାନ୍ୟ ବୃଦ୍ଧି ହୋଇପାରେ ବୋଲି କୁହାଯାଉଛି। ସବୁଠି ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଉପକୂଳ ଓଡ଼ିଶାକୁ ଯଦି ନଜର ପକାଇବା, କାଳବୈଶାଖୀ ଜନିତ ବର୍ଷାକୁ ନେଇ ସତର୍କ କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ବର୍ଷା ରହିବ, କାରଣ ପୂର୍ବାଳି ବାୟୁ ପ୍ରବାହରେ ଉପକୂଳ ଓଡ଼ିଶାକୁ ଯେଉଁ ଜଳୀୟ ବାଷ୍ପ ଆସୁଛି, ତାହା ଯେତେବେଳେ ଅତ୍ୟଧିକ ପରିମାଣରେ ହେଉଛି, ସେଥିରେ ବର୍ଷା କରାଇବାରେ ସହାୟକ ହେଉଛି। 25 ତାରିଖରେ ମଧ୍ୟ ସେହି ସମାନ ସ୍ଥିତି ଆମେ ଦେଖୁଛେ। ଦିନରେ ଖରା ଗରମ ରହିବ, ଅପରାହ୍ନ ପରେ କାଳବୈଶାଖୀ ବର୍ଷାର ବିସ୍ତୃତି ବୃଦ୍ଧି ପାଉଛି। 26 ତାରିଖରେ ମଧ୍ୟ ଆମେ ସେହି ସମାନ ସ୍ଥିତି ଦେଖୁଛେ। ଧୀରେ ଧୀରେ କିନ୍ତୁ ଆମେ ଦେଖୁଛେ ଖରା ଗରମର ପ୍ରବାହ କମୁଛି ବା ଅର୍ଥାତ୍ ଯେଉଁ ହିଟ୍ ୱେଭ୍କୁ ନେଇ ଏଠି ଅରେଞ୍ଜ ଆଲର୍ଟ ଦିଆଯାଉଥିଲା, ତାହା ବର୍ତ୍ତମାନ କମି ୟେଲୋ ଆଲର୍ଟକୁ ପହଞ୍ଚିଛି। ଅର୍ଥାତ୍ 25ରୁ ଆମେ ଯଦି ଦେଖିବା, କାଳବୈଶାଖୀ ଜନିତ ବର୍ଷାର ବିସ୍ତୃତି ବା ସମ୍ଭାବନା ବୃଦ୍ଧି ପାଇବ ଏବଂ 26 ତାରିଖ ବେଳକୁ ଅଧିକାଂଶ ସ୍ଥାନରେ ଆମେ ଦେଖୁଛେ ହିଟ୍ ୱେଭ୍କୁ ନେଇ ୱାର୍ଣ୍ଣିଂ ମଧ୍ୟ କମୁଛି ଆଉ କାଳବୈଶାଖୀ ଜନିତ ବର୍ଷାକୁ ନେଇ ୱାର୍ଣ୍ଣିଂ ବା ଆଲର୍ଟ ବୃଦ୍ଧି ପାଉଛି। 27ରେ ମଧ୍ୟ ସେଇ ସମାନ ସ୍ଥିତି ଦେଖୁଛେ। ଆମେ ଯଦି କହିବା, 27 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଦିନରେ ଖରା ଗରମ ଲାଗି ରହିଲେ ବି କାଳବୈଶାଖୀ ଜନିତ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। 25ରୁ ବିଶେଷ ଭାବରେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼କୁ ନେଇ ଆଶଙ୍କା କରାଯାଉଛି, ଯାହା ସାରା ଦେଶକୁ ଥଣ୍ଡା କରିବ ବା ସାରା ଦେଶରେ ବର୍ଷା କରାଇବାରେ ସହାୟକ ହେବ। ତେଣୁ ଓଡ଼ିଶାରେ ମଧ୍ୟ ଏକ ଟ୍ରପ୍ ଲାଇନ୍ ରହିଛି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ ସହିତ, ଯାହା ବର୍ଷାର ବିସ୍ତୃତି ବୃଦ୍ଧି କରିପାରେ। ତେଣୁ ଲୋକଙ୍କୁ ଖରା ଗରମରୁ ଆଶ୍ୱସ୍ତି ଦେଇପାରେ କାଳବୈଶାଖୀ ବର୍ଷା।
ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁ ଆମ ସହିତ ଯୋଡ଼ିଲେଣି, ବିଷୟରେ ଅଧିକ ଆଲୋଚନା କରିବା ସହିତ ସବୁ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ସ୍ଥିତିରେ ଖରା ଗରମ ଗୁଳୁଗୁଳି ଯେଉଁଭଳି ଭାବରେ ବଢ଼ିଛି, ଯେମିତି ନିରୁପମା ସୂଚନା ଦେଉଥିଲେ କି କାଳବୈଶାଖୀର ଆଲର୍ଟ ରହିଛି 20ଟି ଜିଲ୍ଲା ପାଖାପାଖି, କାଳବୈଶାଖୀ ବର୍ଷା କେତେ ଆଶ୍ୱସ୍ତି ଆଣିବ ପ୍ରଥମ କଥା। ଦ୍ୱିତୀୟ ଜିନିଷ ହେଉଛି ଲଘୁଚାପ ଯାହା ମେ ଶେଷ ସୁଦ୍ଧା ସୃଷ୍ଟି ହେବ ବୋଲି କୁହାଯାଉଛି, ତାର ସ୍ଥିତି କ'ଣ ଏବଂ ତାହା ମୌସୁମୀକୁ ଶୀଘ୍ର ଆଣିବ କି ଓଡ଼ିଶାକୁ?
ନମସ୍କାର। ପ୍ରଥମତଃ ବର୍ତ୍ତମାନ ଯଦି ଆପଣ ହିଟ୍ ୱେଭ୍ ଯୋଉ ରାଜ୍ୟରେ ଜାରି ରହିଛି, ତାର ଯଦି ଆପଣ ବର୍ତ୍ତମାନ ଆଜିର ଡାଟା ଦେଖିବେ, ପାଖାପାଖି ଆପଣଙ୍କର ତିନିଟି ଅଞ୍ଚଳ ଯେମିତିକି ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ସମ୍ବଲପୁର, ଏଇ ତିନିଟି ଜାଗାରେ ଆପଣଙ୍କର ତାପମାତ୍ରା ପାଖାପାଖି 40 ଡିଗ୍ରୀ ରହିଛି। ବିଶେଷ କରି 41.2 ଡିଗ୍ରୀ ସହିତ ଆଜି ଝାରସୁଗୁଡ଼ା 11:30 ସୁଦ୍ଧା ରାଜ୍ୟର ସବୁଠୁ ଉଚ୍ଚ, ଆମେ କହିପାରିବା ଉତ୍ତପ୍ତ ସହର ଭାବେ ପରିଗଣିତ ହୋଇଛି। ଏବଂ ତା ବ୍ୟତୀତ ଯଦି ଆପଣ ଉପକୂଳ ବେଲ୍ଟ ଦେଖିବେ, ପାଖାପାଖି ସମସ୍ତ ଅଞ୍ଚଳ ଭୁବନେଶ୍ୱର, ପୁରୀ, ଜଗତସିଂହପୁର ସମସ୍ତ ପକେଟରେ ପାଖାପାଖି ହିଟ୍ ଇଣ୍ଡେକ୍ସ ଯୋଉଟା ଆମେ କହୁଛେ ଅନୁଭୂତ ତାପମାତ୍ରା ପାଖାପାଖି 50 ଡିଗ୍ରୀ ପାଖାପାଖି ରହୁଛି। କାରଣ ଆର୍ଦ୍ରତା ବହୁତ ଅଧିକ ରହୁଥିବାରୁ ସେଇଟା ଆପଣଙ୍କର ଯୋଉ ଫିଲ୍ସ ଲାଇକ୍ ଟେମ୍ପରେଚର ଯୋଉଟା ଆମେ ଅନୁଭୂତ ତାପମାତ୍ରା କହୁଛେ, ସେଇଟା ପାଖାପାଖି 50 ଡିଗ୍ରୀ ଉପରେ ରହୁଛି, ଯୋଉଟା ଗୋଟେ ଚିନ୍ତାଜନକ ବିଷୟ ବୋଲି ଆମେ କହିପାରିବା। ଏବଂ ତା ବ୍ୟତୀତ ଆମେ ଯଦି ଦେଖିବା ଯୋଉ କାଳବୈଶାଖୀ ଜନିତ ବର୍ଷାର ପୂର୍ବାନୁମାନ ଏବଂ ଆଗାମୀ ଦିନରେ କିପରି ରହିବ ଆପଣଙ୍କ ହିଟ୍ ୱେଭ୍, ଯଦି ବର୍ତ୍ତମାନଠୁ ଦେଖିବା ଗତକାଲି ଅପେକ୍ଷା ନିଶ୍ଚିତ ଭାବେ ଆପଣଙ୍କର ପଶ୍ଚିମ ଓଡ଼ିଶାର ମାତ୍ର ପାଖାପାଖି 1ରୁ 2 ଡିଗ୍ରୀ ତାପମାତ୍ରା ହ୍ରାସ ପରିଲକ୍ଷିତ ହେଇଛି। ଏବଂ ଆସନ୍ତାକାଲିଠାରୁ ମଧ୍ୟ ଆମର ଯୋଉ ପୂର୍ବାନୁମାନ ଅଛି 25-26 ତାରିଖ ଠାରୁ ଆପଣଙ୍କ ତାପମାତ୍ରା ଧୀରେ ଧୀରେ କମିବ। ଯଦି ଆପଣଙ୍କର ପଶ୍ଚିମ ଓଡ଼ିଶାରେ ଲଗାତାର ଭାବେ ପୁଣି ଥରେ 40 ଡିଗ୍ରୀ ଉପରେ ତାପମାତ୍ରା ରେକର୍ଡ କରାଯିବ, କିନ୍ତୁ 44 ପର୍ଯ୍ୟନ୍ତ ନ ଯାଇପାରେ କାଲି, ଆସନ୍ତାକାଲି କିମ୍ବା ପରଦିନ ପରଠାରୁ। ଏବଂ ସମାନ ସମୟରେ ଉପକୂଳ ବେଲ୍ଟରେ ଆପଣଙ୍କର ତାପମାତ୍ରା ଏବଂ ହ୍ୟୁମିଡିଟି ଯୋଉଟା ବେଶୀ ରହୁଥିଲା, ସେଥିରେ ଆପଣଙ୍କର ମଧ୍ୟ ଧୀରେ ଧୀରେ କଣ୍ଟ୍ରୋଲ ଆସିବ। ଏବଂ 26 ବେଳକୁ ଯୋଉ ପଶ୍ଚିମା ଝଡ଼ ଗୋଟେ ଆସିବାର ସମ୍ଭାବନା ଅଛି, ଯାହା ତା ପ୍ରଭାବରେ ଆମର।